ଆଜି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ପୋଡ଼ାବର ଅଞ୍ଚଳର ପଟାମୁଣ୍ଡେଇ କେନାଲରେ 3 ଜଣ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତ୍ରିରେ 3 ଜଣ ସାଙ୍ଗ ଯଥା 2 ଜଣ କଟକ ଚାଉଳିଆଗଞ୍ଜର ତ୍ରିଲୋଚନ ମହଲ, ନୀଲୁ ସାହୁ ଓ ଚୌଦ୍ୱାରର ବାଦଲ ସାହୁ 3 ଜଣ ସାଙ୍ଗ ଗତକାଲି ଚୌଦ୍ୱାର ରୂପଯାତ୍ରା ଦେଖିବାକୁ ଆସି ଟାଙ୍ଗୀ ସାଲେପୁରର ପୋଡ଼ାବର ବ୍ରିଜ୍ ନିକଟରେ ଗାଧୋଇବାକୁ ଅଟକିଥିଲେ। ଏଥିମଧ୍ୟରେ ଜଣଙ୍କର ଗୋଡ଼ ଖସି ଭାସି ଯାଇଥିଲା। ସେ ଜଣକୁ ଉଦ୍ଧାର କରିବାକୁ ଯାଇ ଆଉ 2 ଜଣ ମଧ୍ୟ କେନାଲ ପାଣିରେ ଭାସି ଯାଇଥିଲେ। ସକାଳୁ ଜଗତପୁର ପୋଲିସ ଓ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଏହି ଉଦ୍ଧାର କାର୍ଯ୍ୟରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଚାଉଳିଆଗଞ୍ଜର ତ୍ରିଲୋଚନ ଏବଂ ଚୌଦ୍ୱାରର ବାଦଲ ସାହୁ। ଆଉ ଜଣେ ନିଖୋଜ ଅଛି। ଅଗ୍ନିଶମ ବାହିନୀ ଖୋଜାଖୋଜିରେ ବ୍ୟସ୍ତ ଅଛନ୍ତି। ଏଥିରେ ଟାଙ୍ଗୀ ଚୌଦ୍ୱାର ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଜଗତପୁର ଆଇଆଇସି ରବୀନ୍ଦ୍ରନାଥ ମେହେର ପ୍ରମୁଖ ସହଯୋଗ କରୁଛନ୍ତି। 2 ଜଣଙ୍କୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଘଟଣାର ସତ୍ୟାସତ୍ୟ କ'ଣ ଓ ଏହି ଘଟଣା କ'ଣ ପାଇଁ ଘଟିଲା ତାହା ତଦନ୍ତ ପରେ ଜଣାପଡ଼ିବ।
ପିଲାଟି ଯିଏ ମରିଯାଇଛି, 3 ଜଣ ପିଲାଟି ବୁଡ଼ି ମରିଛନ୍ତି। ଜଣେ ହେଉଛି ଚାଉଳିଆଗଞ୍ଜ ତଳସାହିର ନୀଲୁ ସାହୁ, ଆଉ ଜଣେ ହେଉଛି ତ୍ରିଲୋଚନ ମହଲା, ଆଉ ଜଣେ ଚୌଦ୍ୱାର ରହୁଛନ୍ତି ମହାଜନ ସାହିର ବାଦଲ ସାହୁ।
ଆକ୍ଚୁଆଲି ଘଟଣା କ'ଣ ଥିଲା, ସେ କୁଆଡ଼େ ଆସିଥିଲେ ଏବଂ ଏଇ ଯେଉଁ ନିଛାଟିଆ ଜାଗାକୁ କାହିଁ ଆସିଥିଲେ ରାତିରେ?
ସିଏ କାଲି ରୂପଯାତ୍ରାରେ ଥିଲେ ମେଢ଼ରେ, ଆଉ ମେଢ଼ରେ ଯେତେବେଳେ ଥିଲେ ତ ସନ୍ଧ୍ୟା 6ଟା ବେଳକୁ ଆଉ କିଏ ଦେଖିନଥିଲେ। ତାପରେ ତାଙ୍କ ଘର ଲୋକ ଯେତେବେଳେ କଲ୍ କରିଛନ୍ତି, କଲ୍ ଲାଗିନି। ତାପରେ ତାଙ୍କ ମନ ପାପ ଛୁଇଁଛି। ତାପରେ କିଛି ଲୋକ କିଏ ଦେଖିକିନା ଖବର ଦେଲେ ଯେ ଗାଡ଼ି ଅଛି, ପିଲା କ'ଣ ପାଣିରେ ପଡ଼ିଯାଇଛି। କିଏ ଖବର ଦେଲେ କ'ଣ ଆଉ ଏତେଟା ଆମେ ଜାଣିନୁ। ରାତି ସାରା ଯେତେବେଳେ ଖବର ପାଇଲେ ସମସ୍ତେ, ଆମର ଘର ପାଖର ପିଲା ସମସ୍ତେ ଆସିକିନା ଏଠି ଖୋଜାଖୋଜି କରିଛନ୍ତି। ଆଉ ପାଣି ଭର୍ତ୍ତି ଥିଲା କେନାଲରେ, ସୁଅ ଜୋର ଥିଲା। 3 ଜଣ ପିଲାଟି ଯେତେ ପଡ଼ିଛନ୍ତି ଧରାଧରି, କ'ଣ କେମିତି ପଡ଼ିଛନ୍ତି, କ'ଣ ହେଇଛି ସେଗୁଡ଼ା ଜାଣିନୁ। ତାପରେ ଆଜି ସକାଳୁ ଦିନ 10ଟା ବେଳୁ ମହଲା ସେ ଉଦ୍ଧାର ହେଲା, ତ୍ରିଲୋଚନ ମହଲା। ଆଉ ନୀଲୁ ସାହୁ ଯିଏ ଏପର୍ଯ୍ୟନ୍ତ ଖୋଜା ଚାଲିଛି, ଆଉ ବାଦଲ ସାହୁ ଚୌଦ୍ୱାର ମହାଜନ ସାହିର, ସେ ମିଳିଗଲା ଆଜ୍ଞା, ଉଦ୍ଧାର ହେଇଗଲାଣି।
ଗତକାଲି 3 ଜଣ 4 ଜଣ ପାଣିରେ ବୁଡ଼ି ଯାଇଥିଲେ ପଟାମୁଣ୍ଡେଇ କେନାଲ ଜଗତପୁର ପାଖରୁ ଯେଉଁଟା ଆରମ୍ଭ ହେଇଛି।
କେନାଲ ଖୋଜାଖୋଜି ରାତି ସାରା
ଜଣକୁ କାଲି ଉଦ୍ଧାର କରାଯାଇଥିଲା, ଆଉ ଜଣେ ଜଗତପୁର ଅଞ୍ଚଳର ବ୍ୟକ୍ତିତ୍ୱ ତାକୁ ଉଦ୍ଧାର କରିଥିଲା, ଆଉ 3 ଜଣ ପାଣିରେ ବୁଡ଼ି ଯାଇଥିଲେ କାଲି ରାତିରୁ। ଆଜି ସମସ୍ତଙ୍କ ଉଦ୍ୟମରେ ଜିଲ୍ଲାପାଳ ଏବଂ କମାଣ୍ଡାଣ୍ଟ ଏବଂ ଏଚସି ଇରିଗେସନ୍ ଆଉ ପୋଲିସ ଆଇଆଇସି ତାଙ୍କ ଟିମ୍ ସମସ୍ତଙ୍କ ଉଦ୍ୟମରେ ଆଜି ସକାଳ 6ରୁ ଏପର୍ଯ୍ୟନ୍ତ 1:30 ହେବ ଏଠି ଅଛୁ। 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନେ ମୃତ୍ୟୁବରଣ କରିଛନ୍ତି। ଜଣେ ଚାଉଳିଆଗଞ୍ଜର ତ୍ରିଲୋଚନ ମହଲା 22 ବର୍ଷ, ଆଉ ଜଣେ ବାଦଲ ସାହୁ ଚୌଦ୍ୱାରର 20 ବର୍ଷ। ତାଙ୍କୁ ଉଦ୍ଧାର କରାଯାଇ ଏସ୍ସିବିକୁ ପଠାଯାଇଛି ପୋଷ୍ଟମର୍ଟମ କରିବା ପାଇଁ। ଆଉ ଜଣକୁ ମଧ୍ୟ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସୁଦ୍ଧା ବୁଡ଼ିକି ଖୋଜୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ବୁଡ଼ିକି ଖୋଜୁଛନ୍ତି। ଚାଲିଛି ଉଦ୍ଧାର କାର୍ଯ୍ୟ ଚାଲିଛି। ଆମେ ସମସ୍ତେ ସ୍ପଟରେ ମଧ୍ୟ କେନାଲ କୂଳରେ ଅଛୁ। ଜନସାଧାରଣ ମଧ୍ୟ ଏହି ଅଞ୍ଚଳର ଉପସ୍ଥିତ ଅଛନ୍ତି, ଆଇଆଇସି ଅଛନ୍ତି, ସମସ୍ତ ଯେଉଁମାନେ ନେତୃତ୍ୱ ସବୁ ଚୌଦ୍ୱାରର ଏବଂ ଚାଉଳିଆଗଞ୍ଜର ବିଶେଷ ଜଗତପୁରର ସମସ୍ତେ ଏଠି ଅଛୁ। ଉଦ୍ଧାର କାର୍ଯ୍ୟ ଚାଲିଛି। ଆଶା କରୁଛି ଆଉ କିଛି ସମୟ ପରେ ଆଉ ଜଣକୁ ଆମେ ଉଦ୍ଧାର କରିପାରିବା।
ସେ ପିଲା କୁଆଡ଼କୁ ଆସିଥିଲେ, କ'ଣ କରିଥିଲେ?
ନାଇଁ, କାଲି ଚୌଦ୍ୱାରର ଭସାଣି ଥିଲା। ସେ ଭସାଣି ଚାଲିବା ସମୟରେ ଏଇ କେନାଲ କୂଳରେ ଆସିଛନ୍ତି। ଆସି ବସିବା ସମୟରେ ଜଣଙ୍କର ଯାହା ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ କହୁଛନ୍ତି, ଯାହା ଏପର୍ଯ୍ୟନ୍ତ ତ ସେ ବିଷୟକୁ ଆଲୋଚନା ଯାଇନୁ, ଯାହା ଶୁଣିବା କଥା, ସେମାନେ ଏ କେନାଲରେ ବସିଥିଲେ, ଜଣଙ୍କର ଗୋଡ଼ ସ୍ଲିପ୍ କରିଗଲା। 3 ଜଣ ତାକୁ ଉଦ୍ଧାର କରିବାକୁ ଯାଇଥିଲେ। ସେଥିରୁ 3 ଜଣ ମଧ୍ୟ ତାକୁ ସମସ୍ୟାରେ ସେ ମଧ୍ୟ ପାଣିରେ ବୁଡ଼ିକି ରହିଲେ। ଜଗତପୁର ଅଞ୍ଚଳର ଜଣେ ବ୍ୟକ୍ତି ସେ ତାକୁ ଜଣକୁ ସେଠି ଉଦ୍ଧାର କଲା, ଆଉ 3 ଜଣ କାଲିଠୁ ନିଖୋଜ ଥିଲେ। ତାଙ୍କୁ ଆଜି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇ 2 ଜଣଙ୍କୁ ଏବେ ଉଦ୍ଧାର କରି ପୋଷ୍ଟମର୍ଟମ, ସେମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
କାଲି ଯାଇଥିଲେ ସନ୍ଧ୍ୟାବେଳେ ଭୋଜି କରିବା ପାଇଁ, ମଦ ପିଇ ତାଙ୍କର କ'ଣ ଝାମେଲା ହେଇଥିଲା, ତାଙ୍କର କେତେ କ'ଣ କଥା ବାହାରୁଛି ଆମେ ତ ସଠିକ୍ ଜାଣିନୁ। ଯେତିକି ଜାଣିବାରେ ମିଳିଲେ।
କେଇ ଜଣ ମିସିଂ ହେଇଛନ୍ତି?
ଆମେ ଶୁଣୁଥିଲୁ ଯେ 4 ଜଣ କୁଆଡ଼େ ଯାଇଥିଲେ।
ତାପରେ ତିନି ଜଣ କ'ଣ ବୁଡ଼ି ଯାଇଛନ୍ତି, ଆଉ ଜଣକ ଉଦ୍ଧାର ହେଇଥିଲେ ଶୁଣୁଛୁ ଆମେ ତ ଦେଖିନୁ।
ଯିଏ ମିସିଂ ହେଇଛନ୍ତି ତାଙ୍କ ନାଁ କ'ଣ?
ମିଶି ଭଣଜାଙ୍କର ସେ ଗୋଟେ ତାଙ୍କ ମାଉସୀ ପୁଅ ସାଙ୍ଗ, ସେ ମାଉସୀ ପୁଅଙ୍କ ସାଙ୍ଗର ସାଙ୍ଗ ଆଉ ଜଣେ ଆଇଥିଲେ।
ଆପଣ ଯେ ଭଣଜା ଯିଏ ହେବେ। ତାଙ୍କ ନାଁ କ'ଣ?
ତାଙ୍କ ନାଁ ମୁଁ ଜାଣିନି ପ୍ରାୟ।
କୋଉଠୁ ଆସିଥିଲେ?
ସେ ଚାଉଳିଆଗଞ୍ଜରୁ ଆସିଥିଲେ।
କୁଆଡ଼େ ଆସିଥିଲେ?
ଇଏ ଚୌଦ୍ୱାର ଦଶହରା ଦେଖିବା ପାଇଁ ଆସିଥିଲେ, ଭସାଣି ଦେଖିବା ପାଇଁ ଆସିଥିଲେ। ତାଙ୍କୁ ଡାକିଥିଲେ, କେଉଁଠି ଫିଷ୍ଟ କରିଥିଲେ ସେଇ ଯେଉଁ ନାଳ କୂଳରେ, ସେଠି ଯାଇଥିଲେ ପାଇଁ ଗାଧୋଇବା ପାଇଁ ଯାଇକି ଏ ଅବସ୍ଥା ହେଇଛି।
ଆଉ କ'ଣ
କାଲି ଆମକୁ ସନ୍ଧ୍ୟାରେ ଗୋଟେ ଖବର ଆସିଲା, 8ଟା ପାଖାପାଖି ହେଇଯିବ, ଏ ତିନି ଜଣ ପିଲା ଆମର ଯେଉଁ ଅଛି କେନ୍ଦ୍ରାପଡ଼ା କେନାଲ, ସେଇ ଜାଗାରେ ଭାସି ଯାଇଛନ୍ତି। ଆମେ ତଦନ୍ତରୁ ଜାଣିପାରୁଛୁ ଚାଉଲିଆଗଞ୍ଜର ଦୁଇ ଜଣ ପିଲା ଆଉ ଗୋଟେ ପିଲା ହେଉଛି ଆମର ଚୌଦ୍ୱାର ଏରିଆର। ଚାଉଲିଆଗଞ୍ଜର ଯେଉଁ ପିଲା ଯେଉଁ ଦୁଇ ଜଣ ସେ ଆସିଥିଲେ ତାଙ୍କ ମାଉସୀ ଘରକୁ। କାଲି ଯେଉଁ ଚୌଦ୍ୱାରରେ ରୂପଯାତ୍ରା ହେଇଥିଲା ତାକୁ ଦେଖିବା ପାଇଁ ଆସିଥିଲେ। ଆଉ ସେଇଥିରେ ଦୁଇଟା ବାଇକ୍ରେ ସେମାନେ ଆସିଥିଲେ ଏଇପଟ ଏରିଆକୁ। କ'ଣ ପାଇଁ ଆସିଥିଲେ ସେଇଟା ଜଣାପଡ଼ିନି, କିନ୍ତୁ ସେ ଭିତରୁ ଯାହା ପ୍ରାରମ୍ଭିକ ତଦନ୍ତରୁ ଆମେ ଜଣାପଡ଼ୁଛି, ସେ ଜଣେ ଲୋକର ଗୋଡ଼ ଖସି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇକି ଏମାନେ ଆଉ ବାକି ଲୋକ ଯାଇଥିଲେ ପାଣିକୁ ଉଦ୍ଧାର କରିବାକୁ। ସେ ଭିତରେ ତିନି ଜଣ ଲୋକ ମିସିଂ ହେଇଯାଇଛନ୍ତି। ସେ ଟାଇମ୍ରେ ତାଙ୍କର ଯେଉଁ ପାଖରେ ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ତାକୁ ଉଦ୍ଧାର କରିବା ପାଇଁ, କିନ୍ତୁ ତିନି ଜଣ ଲୋକ ଭାସିଗଲେ, ଅନ୍ୟମାନେ ପଳେଇ ଆସିଲେ। ଆଉ ବର୍ତ୍ତମାନ ସୁଦ୍ଧା ଆମର ଦୁଇ ଜଣ ଉଦ୍ଧାର ହେଇଛନ୍ତି, ଗୋଟେ ଚୌଦ୍ୱାର ଅଞ୍ଚଳର ଗୋଟେ ପିଲା ଆଉ ଗୋଟେ ଚାଉଲିଆଗଞ୍ଜର।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଉଦ୍ଧାର ହେଇଛନ୍ତି?
ଏବେ ବି ଆଉ ଜଣେ ପାଣିରେ ମିସିଂ ଅଛି।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।